ଓଡ଼ିଶାର ପର୍ବ, ଦେଶର ରାଜଧାନୀରେ ଓଡ଼ିଶା ମାଟିର ଚିହ୍ନ। ଓଡ଼ିଶା ପର୍ବର ତୃତୀୟ ତଥା ଅନ୍ତିମ ଦିନରେ ବି ରହିଲା ପ୍ରଥମ ଦୁଇ ଦିନ ଭଳି ଆକର୍ଷଣୀୟ କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ଦିଲ୍ଲୀ ସରକାରଙ୍କ ଆଇନ, କଳା ଓ ସଂସ୍କୃତି ମନ୍ତ୍ରୀ କପିଲ ମିଶ୍ର। ଅତିଥିଙ୍କୁ ଓଡ଼ିଆ କଳାକାରଙ୍କ ବାଦ୍ୟ ନୃତ୍ୟରେ ସ୍ୱାଗତ କଲେ ଓଡ଼ିଆ ସମାଜ ସଭାପତି ସିଦ୍ଧାର୍ଥ ପ୍ରଧାନ। ଏପରି ଭବ୍ୟ ଆୟୋଜନ ପାଇଁ ଓଡ଼ିଆ ସମାଜକୁ ଧନ୍ୟବାଦ ଦେଲେ ରାଜ୍ୟପାଳ। କହିଲେ, ଭାରତକୁ ବିକଶିତ କରିବାରେ ଓଡ଼ିଶାର ରହିବ ପ୍ରମୁଖ ଭୂମିକା।
Odisha's cultural heritage and their artistic excellences, and to introduce to the non-Oriya people by holding this in New Delhi. In this connection, I appreciate the efforts of our Honorable Education Minister, Shri Dharmendra Pradhanji, who initiated to promote this Odia Samaj and organize this Odisha Parv every year.
ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା କପିଲ ମିଶ୍ର କହିଲେ, ଶାନ୍ତିପ୍ରିୟ କର୍ମଠ ସମାଜ ହେଉଛି ଓଡ଼ିଆ। ଏହିପରି କାର୍ଯ୍ୟକ୍ରମ ଆୟୋଜନ ପାଇଁ ସମ୍ପୂର୍ଣ୍ଣ ସହଯୋଗ ଜାରି ରଖିଲେ ଦିଲ୍ଲୀ ସରକାର।
अद्भुत आयोजन है और बहुत आभार धर्मेंद्र प्रधान जी का और उनके पूरे परिवार का। दिल्ली में उड़िया कला एवं संस्कृति का ये जो पर्व बरसों से वो करते आ रहे हैं और मैं बस इतना कहना चाहता हूँ कि दिल्ली के जो पूरी संरचना है, उसमें उड़िया समाज का बहुत ही महत्वपूर्ण योगदान है।
ପର୍ବର ଅନ୍ତିମ ସନ୍ଧ୍ୟାରେ ପରିବେଶିତ ହେଲା ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ। ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତିକୁ ନେଇ ଅନନ୍ତ ନାଦର ଅମର ପ୍ରତିଧ୍ୱନି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନ୍ତ୍ରମୁଗ୍ଧ କଲା। ପ୍ରତିଭା ଉତ୍ସବରେ ନିଜର ଲୁକାୟିତ କଳା ପ୍ରଦର୍ଶନ କରିଥିବା କଳାକାରଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ନୂଆଦିଲ୍ଲୀରୁ ଅବିନାଶ ଦାସ, ଇତିଶ୍ରୀ ପୁରୋହିତଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।